ରାତିରେ ଯୁବତୀଙ୍କ ସହ ମିଶି ଏମିତି କିଛି କରୁଥିଲେ ଯୁବକମାନେ। ଆଉ ଯୁବତୀଙ୍କ ପାଖରେ ବସିଥିବା ଦେଖି ପୋଲିସ ପେଟ୍ରୋଲିଂ ସମୟରେ ହିଁ ପୋଲିସ ତାଙ୍କୁ ପଚାରିବାରୁ ବା ସେତିକି କଥାରେ ଦେଖାଇଥିଲେ ନିଜର ରୁବାବ। ଯୁବତୀଙ୍କ ସହ ମିଶି ଯୁବକମାନେ ପୋଲିସକୁ ମାଡ଼ ମାରିଛନ୍ତି, ଯାହାଫଳରେ 3 ଜଣ ପୋଲିସ ଆହତ ହୋଇପଡ଼ିଛନ୍ତି। କାହାର ମୁଣ୍ଡ, କାହାର ଶରୀର, କାହାର ଗୋଡ଼ ହାତରେ ଗଭୀର ଆଘାତ ଲାଗିଛି। ତେବେ ଯୁବତୀଙ୍କ ସହ ରାତି ସମୟରେ ଏମିତି କରୁଥିଲେ ଯୁବକମାନେ, ଦେଖିଦେଲା ପୋଲିସ ଅଟକାଇବାରୁ ନିର୍ଧୁମ ଛେଚିଲେ। ଖାଲି ଛେଚିଲେ ନୁହେଁ, ଛୁରା ମାଡ଼ କରିଛନ୍ତି, ଯାହାଫଳରେ 3 ଜଣ ଆହତ ହୋଇପଡ଼ିଛନ୍ତି। ଜଣେ PCR driver, ଜଣେ ହୋମଗାର୍ଡ ଏବଂ ଆଉ ଜଣେ ପୋଲିସ। ଗତକାଲି ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଓମ୍ପି ଷଷ୍ଠ ବାଟାଲିୟନ ପରିସରରେ ଥିବା ପୋଖରୀ ନିକଟରେ ଜଣେ ଯୁବତୀଙ୍କ ସହ ମିଶି କିଛି ଯୁବକ ବସିଥିଲେ। ଆଉ ଏତିକି ବେଳେ ପୋଲିସ ପଚାରିବାରୁ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ରାତିରେ ଯୁବକ ଯୁବତୀ ଏକତ୍ରିତ ହୋଇଥିବା ବେଳେ ପେଟ୍ରୋଲିଂ ଗାଡ଼ି ବିରୋଧ କରିବାରୁ ପୋଲିସ ଉପରକୁ ହୋଇଛି ବଡ଼ ଧରଣର ଆକ୍ରମଣ। ତିନି ତିନି ଜଣ ପୋଲିସ ଆହତ ହୋଇପଡ଼ିଛନ୍ତି। ଆହତ ପୋଲିସ କର୍ମଚାରୀଙ୍କ ବେକ, ପିଠି ଏବଂ ହାତରେ ଗଭୀର ଆଘାତ ଲାଗିଛି। ସମସ୍ତେ ଏବେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଡ୍ୟୁଟିରେ କାର୍ଯ୍ୟରତ ପୋଲିସକୁ ଆକ୍ରମଣ କଲେ ଯୁବକମାନେ। ସମସ୍ତେ ଏବେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ପ୍ରେମ ଜନିତ ଘଟଣାକୁ ନେଇ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।